କାହିଁକି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଷଷ୍ଠ ଥର ହେବା ପାଇଁ ଯାଉଛନ୍ତି। ମାଗଣା ଚାଉଳ ଦେଇଛି କିଏ? ନବୀନ ପଟ୍ଟନାୟକ ଦେଇଛନ୍ତି। ଆଜି ବିଜେପି ଦଳର ବଡ ପଣ୍ଡାମାନେ ଯେତେବେଳେ ନିର୍ବାଚନ ସଭା କରୁଛନ୍ତି, ତାଙ୍କୁ ପଚାରନ୍ତୁ, 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେବା ପାଇଁ କହିଥିଲେ। ଆକାଉଣ୍ଟ ଆପଣଙ୍କ ହାତରେ ପ୍ରଶାସନ ଛୁଇଁ ନଥିଲା ଟିକେ ବି। ଆଜି ଉତ୍ତମ ଭାଇ ଅଛନ୍ତି ନା ନାହିଁ ଏଠି? ଆରେ ଉତ୍ତମ ଭାଇ ପରେ ପୂର୍ବରୁ ବି ଦେଖିଛି, ଏଠି ଅନେକ ଚାଳ ଘର ଅଛି ଯୋଉମାନଙ୍କର ଘରଟିଏ ନାହିଁ। 20 ଲକ୍ଷ ଆବାସ ଘର ଦେବା ପାଇଁ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ମୁଁ କଥା ଦଉଛି ଆପଣଙ୍କୁ, ଅତନୁ ସବ୍ୟସାଚୀ ମନ୍ତ୍ରୀ କିମ୍ବା ନେତା ନୁହେଁ, ଆପଣଙ୍କ ପରିବାରର ପୁଅ ଏବଂ ଭାଇ ହିସାବରେ କାମ କରିଛି। ଆପଣଙ୍କୁ ଘର ଦେବି। ଯୋଉମାନଙ୍କର ରେସନ କାର୍ଡ ନାହିଁ, ତାଙ୍କୁ ରେସନ କାର୍ଡ ଦିଆଯିବ। ଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର। ସରିଲାଣି ଖେଳ, ହବ କଣ, ଖେଳ ସରିଲାଣି। ଯେତେ ନିର୍ବାଚନ ହେଇଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳ ସବୁଠି ଜିତୁଛି। ଏ କଥା ଆପଣମାନେ ଜାଣି ରଖନ୍ତୁ। ମୁଁ ଜାଣିନି ଆଉଛି ଅତନୁ ସବ୍ୟସାଚୀ ସବୁବେଳେ ଆପଣଙ୍କ ଆଶୀର୍ବାଦ ନେଇଛି ଏ ଅଞ୍ଚଳର ବିକାଶ ପାଇଁ। ମୁଁ ଆଜି କହି ରଖିବା ପାଇଁ ଚାହୁଁଛି, ବଉଳକଣି ପଞ୍ଚାୟତ ହଉ, ବାରଡାଙ୍ଗ ପଞ୍ଚାୟତ ହଉ, ମହାକାଳପଡ଼ା ପଞ୍ଚାୟତ ହଉ, ଯେତେବେଳେ ନବୀନ ବାବୁ ଏହାର ଦାୟିତ୍ୱ ଦେଇଛନ୍ତି, ଏ ଅଞ୍ଚଳର ବିକାଶ କଥା ମୁଁ ଚିନ୍ତା କରିଛି। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ହିଁ ଲୋକଙ୍କ ଦଳ, ଆପଣଙ୍କ ଦଳ। ନବୀନ ବାବୁ ଏହାର ନେତା। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ପୁଣି ଜୁନ 9 ତାରିଖରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଆମର ପ୍ରିୟ।
ବଉଳକଣି ବାରଡାଙ୍ଗ ପଞ୍ଚାୟତ ଆଜି ରୋଡ ଶୋ ଥିଲା। ନିର୍ବାଚନ ସମୟରେ ମୁଁ ଆସିଥିଲି। ପଞ୍ଚାୟତ କିଭଳି ଭାବରେ ଉତ୍ସବ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ।